ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ବଣାଇ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶକ୍ରମେ ଏହି ତଦନ୍ତ ଚାଲିଥିବା ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଚଢ଼ାଉ ଚାଲିଛି। ଏହି ଚଢ଼ାଉ ବଣାଇଗଡ଼ ପିଏଆଇ ଟିଡିଏ ସରକାରୀ ବାସଭବନର ସହ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏହି ଚଢ଼ାଉ ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବାସଭବନରେ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରର ଶ୍ରୀରାମନଗର ନିକଟ ଥିବା 2 ମହଲା ବିଶିଷ୍ଟ କୋଠାଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଚଢ଼ାଉ ଜାରି ଚାଲିଥିବା ଜଣାପଡ଼ିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଉନ୍ନୟନ କାର୍ଯ୍ୟାଳୟ ମଧ୍ୟ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ଭିଜିଲାନ୍ସ ଚଢ଼ାଉ ଜାରି ଚାଲିଥିବା ବେଳେ ଜଣେ ଅତିରିକ୍ତ ଏସ୍ଏସ୍ପି, 3 ଜଣ ଡିଏସ୍ପି, ଏସ୍ପି, ଆଇଆଇସି ମଧ୍ୟ ତତ୍କାଳୀନ ଚଢ଼ାଉରେ ଜାରି ରଖିଛନ୍ତି। ବହୁ ମାତ୍ରାରେ ନଗଦ ଟଙ୍କା ଓ ସୁନା ଗହଣା ସହିତ ଗାଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି।
ଆମ ସ୍କୁଲରେ ଟିଚର୍ ଅଭାବ ଥିଲେ। ଛୁଆମାନେ ସ୍କୁଲକୁ ଆମେ ଛାଡ଼ୁଥିଲୁ, ଟିଚର୍ ନାହାନ୍ତି, ସେଇଥିପାଇଁ ଆମେ ତାଲା ପକାଇଦେଲୁ। 8ଟା କ୍ଲାସ୍ରେ ଆମର ହେଉଛନ୍ତି 2 ଜଣ ଟିଚର୍। ସେ ହେଡ଼୍ ସାର୍ ବି ଯେଉଁ ଥିଲେ, ସେ ଇନଚାର୍ଜ ହେଡ଼୍ ସାର୍ ଥିଲେ, ସେ ଗୋଟେ ଉଡ଼ି ରହିଲେ, ଗୋଟେ ଉଡ଼ି ରହୁନାହାନ୍ତି ସ୍କୁଲରେ, ସେ ପଳାଉଥିଲେ। ସେଇଥିପାଇଁ ଆମେ ଦାବି କଲୁ ଯେ ଆଉ ଆମର ଟିଚର୍ ଯାହାହେଲେ ବି 5ଟା ଦରକାର।
ସ୍କୁଲ ଠିକ୍ ସମୟରେ ଖୋଲା ହେଉଥିଲା? ହେଡ଼ମାଷ୍ଟର ଠିକ୍
ନା, ଠିକ୍ ସମୟରେ ଆସୁନଥିଲେ। ଆମର ସ୍କୁଲ ପିଲାମାନେ ଆଗରେ ପହଞ୍ଚି ଯାଉଥିଲେ, ସାର୍ମାନେ ପରେ ପହଞ୍ଚୁଥିଲେ। ଦୀପ କୁମାର ନାୟକ। ଜଲ୍ଦି ସେମାନେ ଗୋଟେ ଦୁଇଟା ବେଳେ ହିଁ ପଳାଉଥିଲେ, ଲେଟ୍ରେ ଆସୁଥିଲେ, ଗୋଟେ ଦୁଇଟା ବେଳେ ହିଁ ପଳାଉଥିଲେ। ଫେର୍ କିଛି ପୂରଣ ହେଇଛି, କିଛି ହେଇନି। ତ ଆମେ ସେଇଥିପାଇଁ ଛୁଆମାନଙ୍କର ସିଚୁଏସନ୍ ଦେଖିକିନି ହିଁ ତାଲା ଖୋଲିଛୁ। ଯଦି ନେକ୍ସଟ ଟାଇମ୍ କିଛି ହେଲା, ଫେର୍ ଆମେ ତାଲା ପକାଇବୁ।
ହଁ, ଅସୁବିଧା କହିଲେ ଆମର ଟିଚରସିପ୍ କମିଯାଇଛନ୍ତି, କାହିଁକିନା ଯେହେତୁ ଆମର 8ଟା କ୍ଲାସ୍, 8ଟା କ୍ଲାସ୍ରେ ମିନିମମ୍ 5 ଜଣ ଟିଚର୍ ରହିବା କଥା। ସେଥିମଧ୍ୟରୁ 2 ଜଣ ହିଁ ଥିଲେ। ଆଉ ପ୍ଲସ୍ ଆମର ଯିଏ ହେଡ଼୍ ସାର୍ ଥିଲେ, ତାକୁ ଆମେ ବଦଳି କରିବା ପାଇଁ ଚାହୁଁଥିଲୁ ଆଗରୁ। ତ ତେଣୁକରି ତା'ର ଦାବି ଥିଲା, 2 ଦିନ ଥିଲା ଦାବି ଥିଲା। ଆଜି ତ ଆମର ମାନେ ସମାଧାନ କିଛି ହେଇଛି। 2 ଜଣ ଟିଚର୍କୁ ଦେଇଛନ୍ତି। ହେଡ଼୍ ସାର୍ ଆମର ପରମାନେଣ୍ଟ ଆସିନାହାନ୍ତି, ଆସି ଦେଇନାହାନ୍ତି, ଆମର ଟେମ୍ପୋରାରୀ ଦେଇଛନ୍ତି। ଆଉ ଘଟଣାସ୍ଥଳରେ ତ ଆମର ଆସିଥିଲେ, କାଲି ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ। ଆଜି ତ ସେମିତି ପୋଲିସ ପ୍ରଶାସନ ଆସିଥିଲେ ଆଜି। ସେ ତାଙ୍କ ମାଧ୍ୟମରେ ସମାଧାନ ହେଇଯାଇଛି। ବିଓ ଅଫିସ୍ ସହିତ କଥାବାର୍ତ୍ତା କରିକି ମାନେ ଆମର 2 ଜଣଙ୍କୁ ଦେଇଛନ୍ତି ଆପଏଣ୍ଟମେଣ୍ଟ, ଏଠି ଆମର ଦେଇଛନ୍ତି। ଆଉ ସବୁଗୁଡ଼ା ପୂରଣ ହେଇନି, ଆଉ ଅଛି କିଛି। ଆଉ କାହିଁକିନା ଆମର 5ଟା ଟିଚର୍ ଯାହାହେଲେ ବି ଦରକାର, ଯେହେତୁ ଆମର 8ଟା କ୍ଲାସ୍ ରହୁଛି। ପ୍ରାୟ ହେଇଯିବେ 100, 120 ଭିତରେ ହେଇଯିବ ଆଉ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।